ପୁଷ୍ପା ଷ୍ଟାଇଲରେ ଅଧିକାରୀଙ୍କ ଉପରେ ଫୁଟିଲା ୪ ରାଉଣ୍ଡ ଗୁଳି। ହାତୀଦାନ୍ତ ଜବତ ଘଟଣା। ଅଭିଯୁକ୍ତଙ୍କୁ କାବୁ କରିବା ବେଳେ ଫୁଟିଲା ୪ ରାଉଣ୍ଡ ଗୁଳି। ପୁଷ୍ପା ଷ୍ଟାଇଲରେ ଅଧିକାରୀଙ୍କ ଉପରେ ଆକ୍ରମଣ ସୂଚନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗକୁ ବହୁତ ବଡ଼ ସଫଳତା ମିଳିଛି। ହାତୀଦାନ୍ତ ଡିଲ୍ ବେଳେ ମାଫିଆଙ୍କୁ କାବୁ କରିଛି ମୁନିଗୁଡ଼ା ବନ ବିଭାଗ। ଘଟଣାସ୍ଥଳରୁ ୫ ଜଣ ମାଫିଆଙ୍କୁ କାବୁ କରିବା ପରେ ତଦନ୍ତ ପାଇଁ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିବା ବେଳେ ପୁଷ୍ପା ଷ୍ଟାଇଲରେ ଅଧିକାରୀଙ୍କ ଉପରକୁ ଅତର୍କିତ ଗୁଳି ଚାଳନା ହୋଇଥିବା ବେଳେ ନିଜ ଜୀବନ ବଞ୍ଚାଇ ଫେରିଥିଲେ ବନ ବିଭାଗ ଟିମ୍। ସୂଚନା ଅନୁଯାୟୀ, ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗ୍ରାମର କିଛି ମାଫିଆ ହାତୀଦାନ୍ତ ବେପାର ପାଇଁ ଛତିଶଗଡ଼ ରାଜ୍ୟର ବେପାରୀ ସହିତ ଯୋଗାଯୋଗ କରିଥିବା ବେଳେ ଛତିଶଗଡ଼ ରାଜ୍ୟର ବନ ବିଭାଗ ଟିମ୍ ମାଫିଆଙ୍କ ପିଛା କରିବା ସହ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ରେଞ୍ଜରଙ୍କ ସମେତ ଅମ୍ବାତଳା ଓ ମୁନିଗୁଡ଼ା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଦାନ୍ତ ବେପାର ବେଳେ ହାତୀଦାନ୍ତ ସହ ୫ ଜଣ ମାଫିଆମାନଙ୍କୁ କାବୁ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମାଫିଆମାନଙ୍କ ସହିତ ଆଉ କିଏ କିଏ ସାମିଲ ହୋଇଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବନ ବିଭାଗୀୟ ଅଧିକାରୀଙ୍କ ସହ କର୍ମଚାରୀମାନେ ମୁନିଗୁଡ଼ା ରେଞ୍ଜ ଶିବପଦର ପଞ୍ଚାୟତ ଜାରପା ଗ୍ରାମରେ ପହଞ୍ଚି ତଦନ୍ତ କରିବା ସମୟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘର ଭିତରକୁ ଦୌଡ଼ିଯିବା ବେଳେ ବନ ବିଭାଗ କର୍ମଚାରୀମାନେ ସନ୍ଦେହ କରି ଗାଡ଼ି ଭିତରେ ବସିବାକୁ ଚେଷ୍ଟା କରିବା ସମୟରେ ପୁଷ୍ପା ଷ୍ଟାଇଲରେ ଗାଡ଼ି ଉପରକୁ ୪ ରାଉଣ୍ଡ ଗୁଳି ଚାଳନା କରିଥିବା ଜଣାପଡ଼ିଛି। ବନ ବିଭାଗ ଗାଡ଼ିର କାଚ ଉପରେ ଗୁଳି ମାଡ଼ରେ ସାମାନ୍ୟ କ୍ଷତ ହୋଇଛି। ତେବେ ନିଜ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀମାନେ ସେଠାରୁ ଚାଲି ଆସିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଉକ୍ତ ବିଷୟରେ ଅଧିକାରୀମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।